ଯେତେବେଳେ ବ୍ଲଗ ବନେଇଲା ବେଳକୁ କାଠ।
ଖାଲି କାଠ।
ଆମ ଦିନ ସାରା ଖାଲି କାଠ ଚିରା ହଉଛି।
ଖାଲି କାଠ ଚିରା ଡ୍ୟୁଟି।
ଏଠି ଆଗକୁ ଦେଖାଉନି, ତମ ମୁହଁଟା ଦେଖାଉନି ନା, ମୁଁ ପାଖକୁ ଯାଇତେ ପଡିବ, ମୁଁ ପାଖକୁ ନଗଲେ ହବନି। ତ ଏଇ ମହାପୁରୁଷ ମତେ କହୁଛନ୍ତି ମୋର ମାସକୁ ଇନକମ କେତେ। ଏଇ ଜଣକ କେବଳ ମହାପୁରୁଷ ସବୁବେଳେ ମତେ ପଚାରୁଛନ୍ତି ମାସକୁ ମୋର ଇନକମ କେତେ। Welcome back to my new vlog. ତ ଆଜିର ନ୍ୟୁ ବ୍ଲଗ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆପଣମାନେ କହି ରଖୁଛି, ତ ଆପଣ ଲାଇକ୍ କରୁନାହାନ୍ତି, ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଲେଟ୍ ନ କରି। ତ ଚାଲନ୍ତୁ ଦେଖିବା, ତ ବର୍ଷା ତ ଆସିଲାଣି, ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ ଷ୍ଟାର୍ଟ କରିବା। କେତେ ମାଛ କିଣିଥିଲ?
ଅଧ କିଲୋ ମାଛ କିଣିଥିଲେ। ଚଚଡ଼ା କରି ପଖାଳ ଖାଇସାରିଲେ ଆଉ ନାହିଁ।
ହୁଁ, ହାଣି ପକା, ଭାରି କାମ।
କାଠ।
ଯେତେବେଳେ ବ୍ଲଗ ବନେଇଲା ବେଳକୁ କାଠ।
ଖାଲି କାଠ।
ଆମ ଦିନ ସାରା ଖାଲି କାଠ ଚିରା ହଉଛି। ଖାଲି ରନ୍ଧା ବଢା, ରନ୍ଧା ବଢା। ଆମ ଗାଁରେ ଖାଲି ରନ୍ଧା ବଢା ଛଡା କିଛି ନାହିଁ। ଏ ବା ଗାଁ ଗାଉଁଲି ଭିତରେ ରହିନେ ଗାଁ ତ ନା ଟାଉନ ଏରିଆ ହେଇଗଲାଣି, କିନ୍ତୁ ରନ୍ଧା ବଢାଟା ବନ୍ଦ ହଉନି।
ଟାଉନ ଏରିଆ ହେଲା ବୋଲି କଣ ଖାଇବା ବନ୍ଦ କରିଦେବ?
ଏ ବନ୍ୟା ପାଣି ବା ହଉଛି, କେଉଁଠି ବୁଲିବା? ଇଏ ହେଲା ଆମର କାଠ ଚିରାର ଏକ୍ସପର୍ଟ, ସିଏ ହେଲା ହଉଛି ଭାତ ରନ୍ଧାର ଏକ୍ସପର୍ଟ। ସେ ତ ଦେଖାଉନି।
ଭାତ ରନ୍ଧାର ଏକ୍ସପର୍ଟ କଣ? ଭାତ ରନ୍ଧାର କିଏ ଏକ୍ସପର୍ଟ ଥାଏ?
ନା, ଏ ତରକାରୀ ଭାତ ସେ ଯାହା ବି ହଉ, ଡେଲି ଡେଲି କାରବାର କରିବାର ଏକ୍ସପର୍ଟ।
ନା ନା, ରୋଷେଇର ଏକ୍ସପର୍ଟ।
ତ ଇଏ କାଠ ଚିରାର ଏକ୍ସପର୍ଟ। ତ ଯେତେବେଳେ ବ୍ଲଗ ବନେଇବୁ କାଠ ଚିରୁଥିବ, ବଡ ବଡ କାଠ, କୁରାଢି ମୁରାଢି। ଆମ ଗାଁ ନୂଆ ବୋଉ ଗୋଟେ ନା, ସରି। ତ ଏ କନାଟା ଆଗରୁ କାଟିଦିଅନି ଟିକେ, ଏ କନାଟା ଏ ନା, ଏଇ କନାଟା କାଟନି ଆଗେ। ତମ କିଏ ରାଞ୍ଚ ମତେ ଦେଖାଉନା ଏଠି, ଆଗକୁ ଦେଖାଉନି, ମୁଁ ତମ ମୁହଁଟା ଦେଖାଉନି ନା, ମୁଁ ପାଖକୁ ଯାଇତେ ପଡିବ, ମୁଁ ପାଖକୁ ନଗଲେ ହବନି ନା ମାଡ଼। ତ ଆମ ଗାଁର ସବୁଠୁ ସିଦ୍ଧ ପୁରୁଷ ପୁରୁଷୀ, ସିଦ୍ଧ ପୁରୁଷୀ କୁକିଂ ମାଷ୍ଟର। ଆଉ ମାନେ ଏ ପିଣ୍ଡାଟା ହଉଛି ପୁରା ତାଙ୍କର ହଉଛି ରୋଷେଇର କାରବାର ନା। ଦୟାକରି ଟିକେ ମୁହଁଟା ଦେଖେଇବେ କି? ଦର୍ଶକ ମାନେ ଇଚ୍ଛା କରୁଛନ୍ତି ତୁମର ମୁହଁଟାକୁ ଦେଖିବା ପାଇଁ। ଦେଖ, ଖାଲି ପଇସା। ମୋର ତ ପଇସା ଭରପୁର ହେଇଗଲାଣି, ମାନେ ୟୁଟ୍ୟୁବ ପଇସା ବାହାରିଲାଣି ଏତେ ଯେ। ତ ଆମ ଗାଁର କିଛି ଲୋକ କହୁଛନ୍ତି ମୋର ଲକ୍ଷେ ଫଲୋଅର୍ସ ହେଇଗଲାଣି, ତେଣୁ କରିକି ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲିଣି କାଳେ। ତ ମାନେ ପଇସା ହେଲା ଲୋକ ବେଶୀ ତାଉଲିଆ ପିନ୍ଧନ୍ତି ନା, ବାସ୍, ତେଣୁକରି ଯେଇଠି ଗଲା ବେଳକୁ ପଇସା କମେଇଲେଣି। ତ ଯେଇଠି ଗଲା ଖାଲି କହୁଛନ୍ତି ପଇସା କମେଇଲେଣି, ଖାଲି ପଇସା। ୟୁଟ୍ୟୁବରେ କେତେ ପଇସା ମିଳୁଛି ମତେ? ଆଜି ଥମ୍ବନେଲଟା ରଖିମି, ୟୁଟ୍ୟୁବରେ ମୋର ଇନକମ୍ କେତେ। ଇଏ ହେଲା ଦେବକୀ, ଦେବକୀ ନାଁଟା ହେଲା ଦେବକୀ। ଆଉ କଣ କହୁଥିଲ, ଇନକମ୍ କେତେ?
ତମର କେତେ ଇନକମ୍ ମୁଁ ଜାଣିଛି।
ମୋର ଲାଖ ଲାଖ କମାଇଛି, ଲାଖ ଲାଖ। ତ ଏଇ ମହାପୁରୁଷ ମତେ କହୁଛନ୍ତି ମୋର ମାସକୁ ଇନକମ୍ କେତେ। ଏଇ ଜଣକ କେବଳ ମହାପୁରୁଷ ସବୁବେଳେ ମତେ ପଚାରୁଛନ୍ତି ମାସକୁ ମୋର ଇନକମ୍ କେତେ। ଏଇ କେବଳ ଏଇ ଜଣେ ମହାପୁରୁଷୀ, ମହାପୁରୁଷ ନୁହେଁ ତ ମହାପୁରୁଷୀ, ଏଇ ମହାପୁରୁଷ। ମୁଁ ମୁହଁଟା ଦେଖୁଛି, ଦେଖୁଛ ନା? ସକାଳୁ ସକାଳୁ ମାଛ ରାନ୍ଧିକି।
ସକାଳୁ ଗୋଟେ ହେଲାଣି, ସକାଳୁ କି।
गजब बेइज्जती है।
ହଁ, ଜେଲି ତ ଫାଇନାଲ ଆମର ଜେଲି କଣ କେତେ ହେଲା ଦେଖିବା। ଓହୋ।
ଆହୁରି।
ଜେଲି।
କେ ତାର ଜେଲିର।
ଜେଲି ବସେଇଥିଲେ ଆମର ଜେଲି ଏଟା।
ସେ ସବୁ ଫୁଲ ଟାଇପ ହେଇଛି।
ତ ଆମ ଗାଁ ଇୟା, ଆମ ଗାଁ, ଆମ ପାଇଖାନା, ଆମ ଟିଅଲ, ଆମ ନୂଆ ନୂଆ ବୋଉ।
ଘର ଏଇଟା।
ଆମ ଗାଁ ମୁଁ ଦେଖିନି ଏଇ ରଙ୍ଗ। ଆମ ଗାଁରେ କେତେଟା ଘର, ସେଟା ହଉଛି ଆମ ଘର, ଏଟା ହଉଛି ଆମ ଘର, ସେଟା ହଉଛି ତାଙ୍କ ଘର, ଏଟା ତାଙ୍କ ଘର। ଆଉ ସବୁ ନାଁ କହି ହବନି। ଆଉ ଏଇଟା ହଉଛି ଆମ ମାଛ, ଯେହେତୁ ଆମେ କିଣି ସାରିଛୁ, ଏଇଟା ଆମ ମାଛ। ତ ତିନି ପ୍ରକାର ମାଛ ନା କଣ, ସରି, ଭଜା ହେଇଛି ଗୋଟେ। ତ ଏଇଟା ସବୁ ତ ଗୋଟେ ପ୍ରକାର। ତେଣୁ ଆକ ଇଏ ହଉଛି ଆମ ଗାଁର ନୂଆ ନୂଆ ବୋଉ ନା ବାସି?
ବୋଉ, ନୂଆ ବୋଉ।
ପୁରୁଣା ବୋଉ।
ଆଉ 4 ବର୍ଷ ହେଲା ଆଇନି, ନୂଆ ବୋଉ।
କେତେ ବର୍ଷ?
4 ବର୍ଷ ହେଲାଣି।
ତ ଆଉ କାହାକୁ ଭୂତ ବନଉଛ ନା? 4 ବର୍ଷ କେତେ?
3 ବର୍ଷ।
3 ବର୍ଷ।
ଗୋଟେ ମାନେ 3ଟା ଫେବୃଆରୀ ଗଲାଣି।
ହଁ, 3 ବର୍ଷ ହେଲାଣି ହେଲା ଆଙ୍କ ବାହାଘର। ହଁ ଟୁନା?
ମୋ ପୁଅର କେତେ ଦିନ ହେଲାଣି କଣ ଟିକେ?
କେଇଠି 3 ବର୍ଷ ତ?
ଆଇଥିଲି ବର୍ଷେ, 3 ବର୍ଷ ହେଲାଣି ନା ପାଗଳ।
3 ବର୍ଷ ହେଲାଣି। ଏ ଭଗବାନ, 3 ବର୍ଷର ବୋଉକୁ ମୁଁ ବୁଢୀ କହିବା କଥା, ନୂଆ ନୂଆ ବୋଉ।
ଜଣା ପଡୁନି ଦିନ ବର୍ଷେ ହେଇଯାଇଛି କହୁଛନ୍ତି
ମାନେ ଏରକମ ତାହେଲେ କଥା। ତାହେଲେ ମ୍ୟାରେଜ ଆନିଭର୍ସରୀ ଡେ ସବୁ ପାଳନ କରୁନ, ମୁଁ ଜାଣିପାରୁନି ଆଉ।
ତମର ତମେ ପାଳନ କରୁଛନ୍ତି।
ହଁ, ଆମର ଭିତରେ ଭିତରେ କରୁଛୁ।
ସେ ଯାହା ବି ହଉ, ଆପଣ ଲୋକ ଦେଖି ଆମର ମିଳିବ କଣ? ସେ ଭିତିରିଆ ହଉଛି କି ଯଦି କଣ?
ତମ ପୁଅର କେଇ ଦିନ ଜନ୍ମଦିନ?
ସେପ୍ଟେମ୍ବର 16।
ତମର ସେପ୍ଟେମ୍ବର 16, ଆମର ତ ଅଗଷ୍ଟ 30 ତାରିଖ ଦିନ ମୋ ପୁଅର ଜନ୍ମଦିନ ଆସୁଛି। ତ ଗାଈ ସେଦିନ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ ଇନଭାଇଟ୍ କରିବି ସମସ୍ତଙ୍କୁ।
ଦେଖିବା ସେପ୍ଟେମ୍ବର।
ତ ଇନଭାଇଟ୍ ତ କରିବ, ଖାଇତେ ଦେଇପାରିବିନି, ଏତେ ପଇସା ନାହିଁ। ତ ମତେ ୟୁଟ୍ୟୁବରେ ଇନକମ୍ କରୁଛି ଲକ୍ଷ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ପଇସା ତ ଭାଇ ଉପର ବାଲା ଦେଲେ ତ ଦେଲେ, ନା ନାଇଁ। ଖଟି କୁଟାଇ ଯାହା ହେଇଥିବ, ଖଟି କୁଟାଇ ଯାହା ଦେବେ ତାକୁ ପୁରୀ ତରକାରୀ ଆଉ ଏଇ ଯୋଉ ସେଉ ବୁନ୍ଦିଆ ଆଣିକି ଦେଇଦେବି, କେକ୍ଟେ କାଟିଦେବି, ହେଲା। 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 30 ତାରିଖରେ ଆସିଯିବ ବଢ଼ିଆ ଭିଡ଼ିଓ। 30 ତାରିଖ ଦିନ ଭିଡ଼ିଓ ବନେଇବି, ତ ଅପଲୋଡ଼ କରିବି 31 ତାରିଖ ଦିନ। ଏବେ ଜାଣିପାରିଲ ଅକାତ କେତେ ମୋର?
हम मालूम है तेरे बाप को मत सिखा, चल।
ଚୋଲା ପିନ୍ଧିକି କାମ କରୁଛି ନା ଭିଡ଼ିଓ ବନଉଛି ଘର ଭିତରେ କହୁଛି ମୁଁ ଏତେ ଏତେ ସ୍ମାର୍ଟ।
ତମ ପ୍ୟାଣ୍ଟ କିଏ ନେଇଗଲା?
କାଁ ଆଉଛି ଭାଇ, ତଣ୍ଟି
ଯା ନା, ଏଠି ଖାଲି ମସଲା।
ଜଳୁଛି ଜଳୁଛି, ଲିଭି ଯାଉଛି, ଲିଭି ଯାଉଛି।
ମସଲା ଖାଲି।
ନୂଆ ବୋଉ ମାରିଦେଲା। ନୂଆ ଭାଉଜ ମାରିଦେଲା।
ମୁଁ ଜଳୁଛି ଜଳୁଛି।
କଣ କହୁଛୁ?
ସେ କହୁଥିବ ତ।
ଟିକେ
ଏଇଭଳିଆ।
ଏଇ ଟଙ୍କା ପଇସା ପାଇଁ ଆଣିବି ମୁଁ ଟିକେ ଫଟୋ।
ଟଙ୍କା ପଇସା ମେଞ୍ଚେ।
ଓହୋ।
ପିମ୍ପୁଡ଼ିକି ଗଲେ ଏଠି ସବୁ।
ପିମ୍ପୁଡ଼ି ନାଗିଗଲେ ଦେଖ, ପିମ୍ପୁଡ଼ି ନାଗିଗଲାଣି। ଆଉ ମାନେ ତମର ଓଉ 10 ଟଙ୍କା।
ମୋ ପୁଅ ପିମ୍ପୁଡ଼ି କାମୁଡ଼ି ପଡୁଛି, ଦେଖିଆ ଦେଖିଆ।
କାହା ପିମ୍ପୁଡ଼ି ଖାଇଲେ?
ଏଇଠି ପିମ୍ପୁଡ଼ି ତାର କାମୁଡ଼ି।
ପିମ୍ପୁଡ଼ି କାମୁଡ଼ି ଦେଲେ। ଇଏ ଏଠି କେତେ ପିମ୍ପୁଡ଼ି ଦେଲେ ନହେଲେ?
ମୁଁ ସେଇ କଥା ଦେଖୁଛି।
ବାପା ଟାଟା କରିଦେନି।
ନିଆଁ ଗୋଟେ ଦିଅ, ନିଆଁ ଗୋଟେ ଦିଅ।
କଣ
ଗୋଟେ ଏଇ।
ଟିକେ ହସିଦେନି।
ନିଆଁ ଦିଅ, ନିଆଁ ଦିଅ।
ଏଇଟା ତ ଗୋଟେ ଜଳୁଛି।
Hi, welcome to my new vlog. ଆପଣମାନେ ଦେଖୁଛନ୍ତି ଆମର ଫାଷ୍ଟ ବ୍ଲଗ, ଫାଷ୍ଟ ନୂଆ ବୋଉ। ଏଟା ମୁଁ କାଟିଦେବି, ଏଟା ରଖିବି। ଠିକ ଅଛି।
ତାକୁ ତା ତଣ୍ଟି ପର୍ଯ୍ୟନ୍ତ ରାଗ ଚାଲିଗଲାଣି, ସେ ସେଇଥିପାଇଁ।
କାଟିଦେଲ ଗଲା ମୋ।